ମୋ ନାମ ହେଉଛି ଅଜୟ କୁମାର ଦ୍ୱିବେଦୀ। ଏଇ 4 ନମ୍ବର ୱାର୍ଡ଼ରେ ମୁଁ 92 ମସିହା ପାଖରୁ ଦୁଇଥର କାଉନସିଲର ଥିଲି। ତିନିଥର ହେଉଛି ପ୍ରାର୍ଥୀ ଦେଇକି ମୁଁ ହେଉଛି ଜିତେଇଛି ଏଠି। ଏ ବର୍ଷ ଜେନେରାଲ ହେବାରୁ ମୁଁ ନିଜେ ହେଉଛି ପ୍ରାର୍ଥୀ ହେଇଛି ଏବଂ ସୋର ବାରର ହେଉଛି ପ୍ରେସିଡେଣ୍ଟ ମଧ୍ୟ ଅଛି। ମୋ ସମୟରେ ଏ ୱାର୍ଡ଼ ହେଉଛି ଜଳବନ୍ଦୀ ଏରିଆ। ବହୁତ ଗରିବ ପରିବାର ହେଉଛି, ହରିଜନ ବସ୍ତି ହେଉଛି ମୋ ଅଛନ୍ତି। ମୋ ପ୍ରଥମ ଇଲେକ୍ସନ ସମୟରୁ ସବୁ ହରିଜନ ପରିବାର ଯେଉଁ ଅଛନ୍ତି, ହରିଜନ ପରିବାର ପ୍ରାୟ 90 ଭାଗ ଘରକୁ ମୁଁ ସେତେବେଳେ ହେଉଛି ଯେଉଁ ଯୋଜନା ଆସିଥିଲା ସରକାର 30,000, 50,000 ଯୋଜନା, ସବୁ ପକ୍କା ଘର ଗୋଟେ ଗୋଟେ ଦେଇଥିଲି। ଅଦ୍ୟାବଧି ବର୍ତ୍ତମାନ ସେମାନେ ପକ୍କା ଘର ପାଇନାହାନ୍ତି। ଏଥର ଜିତିଲା ପରେ ମୁଁ ଭାବିଛି ସମସ୍ତଙ୍କୁ ସେ ହରିଜନ ପରିବାରକୁ ସବୁ ପକ୍କା ଘର ଯୋଗେଇବି। ମୋ ସମୟରେ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଦିଆଯାଇଥିଲା, ଆଉ କିଛି ବାର୍ଦ୍ଧକ୍ୟ ଭତ୍ତା ଅଛି ମୁଁ ଲୋକମାନଙ୍କୁ ଯୋଗେଇବି। 18 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁ 4 ବର୍ଷ ପୁରିଗଲାଣି ପାଖାପାଖି, ସରକାର ଦାୟିତ୍ୱ ନେଇଥିଲେ। ବର୍ତ୍ତମାନ ସରକାର ବିଧାୟକ ମଧ୍ୟ ସବୁ କ୍ଷେତ୍ରରେ ଦାୟିତ୍ୱ ନେଇଥିଲେ। ତାଙ୍କର ହେଉଛି ପ୍ରଥମ ଦାୟିତ୍ୱ ହେଉଛି 10 ଟଙ୍କା ମଧ୍ୟ ସରକାରୀ ଅନୁଦାନ ଯେଉଁ ରାସ୍ତାକୁ ଖର୍ଚ୍ଚ କରାଯିବ, ସେଠି ଗୋଟେ ତାଙ୍କର ନାମରେ ଫଳକ ବସିବ। 75 ମସିହାରୁ ଅଦ୍ୟାବଧି ହେଉଛି ମାନେ ଏନ୍ଏସି ମ୍ୟୁନିସିପାଲିଟି ହେଲାଣି, ବହୁତ ମାନେ ଚେୟାରମ୍ୟାନ୍ ଯାଇଛନ୍ତି, ବହୁତ ମନ୍ତ୍ରୀ, ଏମଏଲଏ ବର୍ତ୍ତମାନ ଯାଇଛନ୍ତି, ତାଙ୍କର କାହାରି ଫଳକ ବସେ ନାହିଁ। ବର୍ତ୍ତମାନ ସରକାରୀ ଅନୁଦାନ ଯେଉଁ ତାଙ୍କ ବିଧାୟକ ଅନୁଦାନର ଫଳକ ବସିଲେ ହୁଅନ୍ତା, ଯାହା କରନ୍ତା। ବର୍ତ୍ତମାନ ସରକାରୀ ଅନୁଦାନ ଯୋଉଠି ଯୋଉଠି ଆମ ମ୍ୟୁନିସିପାଲିଟି ଟଙ୍କା ଖର୍ଚ୍ଚ ହେଉଛି, ସେଠି ତାଙ୍କର ଫଳକ ନିତ୍ୟାନ୍ତ ଜରୁରୀ। ତେଣୁ 4 ବର୍ଷ ଭିତରେ ସେ ଯାହା ନ କରିପାରିଛନ୍ତି, ବର୍ତ୍ତମାନ ଲୋକମାନଙ୍କୁ କହୁଛନ୍ତି ମୁଁ ଆହୁରି 2.5 ବର୍ଷ ରହିବି, ଯାହା କରିବା କଥା ମୁଁ କରିବି। କେନ୍ଦ୍ରରେ ଆମେ ଅଛୁ, ଓଡ଼ିଶାରେ ଆମେ ଅଛୁ, କଂଗ୍ରେସର ସ୍ଥିତି ନାହିଁ, ବିଜେପି ଏଠି କିଛି କରିପାରିବ ନାହିଁ, ସବୁ ମୁଁ କରିବି। ପ୍ରଲୋଭନ ଦେଖି ଯାଉଛନ୍ତି। ନିଜେ ବିଧାୟକ ଜଣେ ହେଇକି ବିଭିନ୍ନ ୱାର୍ଡରେ ଚରିତ୍ର ସଂହାର ମଧ୍ୟ କରୁଛନ୍ତି, ପ୍ରାର୍ଥୀମାନଙ୍କର ଚରିତ୍ର ସଂହାର କରୁଛନ୍ତି। ଏଇଟା ହେଉଛି ଭାରି ଦୁଃଖର କଥା। ମାନ୍ୟବର ବିଧାୟକ ଜଣେ ହେଉଛନ୍ତି, ସେ ହେଉଛି ବିଧାନସଭାରେ ବସିବା କଥା, ଓଡ଼ିଶାର ଗୌରବ ତାଙ୍କର ଫେରିବା କଥା। ସେ ସାମାନ୍ୟ ଏଇ ମ୍ୟୁନିସିପାଲିଟି ଇଲେକ୍ସନର ଯେଉଁ କାଉନସିଲର ମାନେ ଠିଆ ହେଉଛନ୍ତି, ତାଙ୍କ ପ୍ରତି ସେ ଯେଉଁ ଅକଥନୀୟ ବ୍ୟବହାର କରୁଛନ୍ତି। କାଲି ଗୋଟେ ଜାଗାରେ ମିଟିଂ କରୁଥିଲେ, ସେ ମୋ ଚରିତ୍ର ସଂହାର କରୁଛନ୍ତି ଯେ ତାଙ୍କର ଜାଗା ନାହିଁ, ଘର ନାହିଁ, ଦୁନିଆ ନାହିଁ, ତାଙ୍କର ସ୍ଥିତି ନାହିଁ, ତାଙ୍କର କିଛି ପରିଚୟ ନାହିଁ। ତାର ପରିଚୟ ନାହିଁ। ଆମେ କ'ଣ ଅମୃଷିଆ? ଆମେ କ'ଣ ଅଭାବ ପାଖରୁ ଜନ୍ମ ହେଇଛୁ? ମୋର କହିବା କଥା, ଏଣୁ ଚରିତ୍ର ସଂହାର କରିବା ପାଇଁ ଯଦି ବିଧାୟକ ଯାଆନ୍ତି, ସେଟା ବଡ଼ ଦୁଃଖ କଥା ହେଇଛି। ମୋର ଘର ଥାଇପାରେ, ମୋର ନଥାଇପାରେ, ମୁଁ ଭଡ଼ା ରହିପାରେ, ମୁଁ ଲୋକଙ୍କୁ ସେବା କରିପାରେ କି ନ କରିପାରେ, ମୋ ଚରିତ୍ର ଯାଇକି ଅନ୍ୟ ବାଟ ସଂହାର କରିବାଟା ଏଟା ହେଉଛି ଯୁକ୍ତିଯୁକ୍ତ ନୁହେଁ। ଏଟା ଗଣତାନ୍ତ୍ରିକ ମାନେ ଯେଉଁ ରାଜନୀତିରେ ଯେଉଁ କରାଯାଉଛି ବର୍ତ୍ତମାନ ଗଣତନ୍ତ୍ର ପଦ୍ଧତିରେ, ଏଟା ଅଗଣତାନ୍ତ୍ରିକ ବୋଲି ମୁଁ ଭାବିବି। ଏଣୁ ମୋର ଚରିତ୍ର କହିବା କଥା ମୁଁ କହିବା ପାଇଁ ଯାଉଛି, ଦୁଇଥର ଏମଏଲଏ ହେଲ, ଏଠି କାର୍ତ୍ତିକ ମହାପାତ୍ର ଏଠି କେତେ ଥର ଏମଏଲଏ ମନ୍ତ୍ରୀ ହେଇଛନ୍ତି, ତାଙ୍କର ଯାହା ନା ରୋଜଗାର ହେଇନି। ତମେ ଦୁଇଥର ଏମଏଲଏ କରି ପୁରା ଅଟାଳିକା କରିସାରିଲଣି, କୋଉଠୁ ଆଣିଲ ସେ ପଇସା ଆଣିଲ କୋଉଠୁ? କ'ଣ ତମର ଚାକିରି ଅଛି? କ'ଣ କେତେ ଏମଏଲଏ ହିସାବରେ କେତେ ପଇସା ପାଉଛ ତମେ? ସୁରଟ ପୁରା ଅଟାଳିକା ସବୁ ସୃଷ୍ଟି କରିଦେଇ ସାରିଲଣି, ଯାହା ଯାହା ସବୁ କରିସାରିଲଣି। ତାପରେ ତମ ଚରିତ୍ର ସଂହାର ଯଦି ମୁଁ କରିବି, ଖଜୁର ଗଛ ଭଳିଆ ପ୍ରତି ପାଉଚ ପାଉଚ ଲୋକ ଜାଣି ଯାଉଛି ଚରିତ୍ର। ଏଣୁ ଆଜିଠୁ ସତର୍କ କରିଦିଆଯାଉଛି, ବିଧାୟକ ବିଧାୟକ ହିସାବରେ ରହିବା କଥା, ଲୋକଙ୍କୁ ସେବା କରିବା କଥା, କାହା ଚରିତ୍ର ସଂହାର କରିବା ପାଇଁ ଚାହୁଁନି। ଗୁଣ୍ଡାଗିରି କରିବା ପାଇଁ ଲୋକଙ୍କୁ ସେଟ୍ କରୁଛ ତ ପୁରା ଗୁଣ୍ଡାଗିରି ସେଟ୍ କରିକି ଯାଇକି ମୋର ଭାଇଟାକୁ ହାଣିକି ଟିକ୍ ଟିକ୍ କରି ପକେଇଥିଲ। ଏଭଳିଆ ହେଉଛି ରାଜନୀତିରେ ହେଉଛି କେହି ମାନେ ତାକୁ କ୍ଷମା ଦେବେ ନାହିଁ। ଏଣୁ ଏଇ ଯୋଉ 24 ତାରିଖ ଇଲେକ୍ସନ ଆସୁଛି, ଲୋକମାନେ ଠିକ ଜବାବ ଦେବେ। କାରଣ ମ୍ୟୁନିସିପାଲିଟିର ତମେ ସବୁ ଆଡ଼କୁ ଧମକେଇକି ଯୋଉ ଭୋଟ ନେବା ପାଇଁ ପ୍ରୟାସ କରିଛ, ତାକୁ ତମେ ୱିଡ୍ର କରିନ। ଲୋକମାନଙ୍କୁ ଶାନ୍ତ ଭାବରେ ବୁଝାଅ, ଯାହା କରିଛି, ଯାହା ନ କରିଛି, ଯାହା କରିବି ଆଗକୁ ସେୟା କୁହ। ମୁଁ ଜିତିଲା ପରେ ତ ମୁଁ ପ୍ରଥମ ପଦକ୍ଷେପ କହୁଛି, 4 ନମ୍ବର ୱାର୍ଡର ଡ୍ରେନେଜ ସିଷ୍ଟମ ମୁଁ କରିବି। ବର୍ତ୍ତମାନ ସବୁ ଦଳର କର୍ମୀମାନଙ୍କ ଉପରେ ସେମାନେ ହେଉଛନ୍ତି ଥାନା ତହସିଲଦାରଙ୍କୁ ଧରିକି ଜବରଦସ୍ତି, ଯିଏ ମୋର ଦିଲ୍ଲୀରେ ଅଛି ଗୋଟେ ଭାଇ, ଯିଏ ଅଛି ହଉଛି ବାହାରେ ଅଛନ୍ତି ସେମାନେ, ତାଙ୍କର ବି 107 ବୁକ୍ କରାହେଇଛି। ମୁଁ ପଚାରିବା ପାଇଁ ଚାହେଁ ଯେ ଆଇନ କାନୁନ ତହସିଲଦାରଙ୍କୁ ମାଲୁମ ନାହିଁ, ଆଇଆଇସିକୁ ଜଣା ନାହିଁ? ଯୋଉ ଲୋକ ସ୍ୱରରେ ନାହିଁ ଉପସ୍ଥିତ, ତାଙ୍କ ନାଁ 107 କେସ୍ ହେଲା କେମିତି? ଏ ହେଉଛି ମାନ୍ୟବର ବିଧାୟକ ଚକ୍ରାନ୍ତ ଯେ ସବୁ ଦଳର ଲୋକଙ୍କୁ ଏଇଭଳିଆ 107ରେ ପକେଇକି ସମସ୍ତେ ଘର ଧରିଗଲେ, ନିଜେ ହେଉଛି ଭୋଟ ମାରିକି କେମିତି ଜିତିବେ, ବିକାଶ କରିବେ, ସେଇ ଚେଷ୍ଟା କରାଯାଉଛି। ବିକାଶ କରିବେ କି ବିନାଶ କରିବେ, ତା 24 ତାରିଖ ଦିନ ଲୋକମାନେ ରାୟ ଦେବେ ହେଉଛି ସୋର ପୌରପାଳିକା। ସେହିପରି 16 ନମ୍ବର ୱାର୍ଡରେ ମଧ୍ୟ ମୁଁ ହେଉଛି ଜିତିଥିଲି। 16 ନମ୍ବର ୱାର୍ଡରେ ଜିତିଲା ପରେ ମୁଁ ଗୁଡ଼ାଏ କାମ ସେ ୱାର୍ଡରେ କରିଛି। ଅପୂର୍ଣ୍ଣାଙ୍ଗ ଥିଲା ହେଉଛି ଗୋଦାରଚଣ୍ଡୀ ମନ୍ଦିର ହେଉଛି, ତାକୁ ପୂର୍ଣ୍ଣାଙ୍ଗ କରିଛି। ସେଠି ଗୋଟେ ଲୁହାର ହେଉଛି ସେଡ୍ କରିଛି, ସେଠି ହରିହାଟ ଘର କରିଛି, ଲକ୍ଷ୍ମୀ ମଣ୍ଡପ କରିଛି, ହେଉଛି ଗୋଲା ସାହିରେ ଲକ୍ଷ୍ମୀ ମଣ୍ଡପ କରିଛି, ବାରିକ ସାହିରେ ହେଉଛି ସିଆର୍ସି ଘର କରିଛି, ସବୁ ରାସ୍ତା କରିଛି। ସୋର ମ୍ୟୁନିସିପାଲିଟିର ସର୍ବାଧିକ ଭତ୍ତା 4 ନମ୍ବର, 16 ନମ୍ବର ୱାର୍ଡକୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବମାନଙ୍କୁ ସର୍ବାଧିକ ହେଉଛି ମୁଁ ଯୋଗାଇ ଦେଇଛି। ସେଠି ସେ ୱାର୍ଡରେ ଯାଇ କାଲି ସରକାର କରୁଛନ୍ତି ଯେ ବିଜେପିର ସ୍ଥିତି ନାହିଁ, କଂଗ୍ରେସର ସ୍ଥିତି ନାହିଁ, ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ଅଛି ସେ ଅପାଠୁଆ, ମୁଁ ଗୋଟେ ଇଞ୍ଜିନିୟର ଦେଇଛି। ମୁଁ କହିବା ପାଇଁ ଚାହେଁ, ପ୍ରାର୍ଥୀ ଠିଆ ହେଇଛନ୍ତି, ତାଙ୍କ ଚରିତ୍ର ସଂହାର, ତାଙ୍କ ଶିକ୍ଷାଗତ ଚରିତ୍ର ସଂହାର ପାଇଁ ତମେ କିଏ? ତମେ ପୁରା ମାନ୍ୟବର ବିଧାୟକ, ସମସ୍ତଙ୍କୁ ନେଇକି ସୋରବାସୀଙ୍କୁ ନେଇକି ଚଳିବା କଥା। ସୋରବାସୀଙ୍କ ହେଉଛି ଚରିତ୍ର ସଂହାର କ'ଣ କରୁଛ? ତମେ ପରା ନିଜେ ସୋର କଲେଜର ମାଲ ପ୍ରାକ୍ଟିସ୍ କରିକି, କପି କରିକି ତମେ ବର୍ତ୍ତମାନ ହେଉଛି ତମେ ଆଇଏ ପାସ୍ କରିପାରିଲନି ସୋର କଲେଜର। ତମେ କ'ଣ କହୁଛ ହେଉଛି ଇଞ୍ଜିନିୟର ଦେଇଛ? ତମେ କ'ଣ କହୁଛ ବିଜେପି ହେଉଛି କ୍ୟାଣ୍ଡିଡେଟ୍ ଭଲ ନୁହେଁ? ମୁଁ ତ କହୁଛି 4 ନମ୍ବର ୱାର୍ଡ। ତାହେଲେ ମୁଁ ହେଉଛି ସର୍ବାଧିକ ପାଠ ପଢୁଛି, ତାହେଲେ ମୁଁ ହେଉଛି ଯାଇ କହିବି ନା ଯେ 4 ନମ୍ବର ୱାର୍ଡ ମୁଁ ପାଠ ପଢୁଛି, ମୋତେ ଦିଅ, ଆଉ ଯୋଉ ପ୍ରାର୍ଥୀ ଠିଆ ହେଇଛନ୍ତି ତାଙ୍କୁ ଦିଅନି। ଏଗୁଡ଼ାକ ହେଉଛି କହିବା ଠିକ ନୁହଁ। କାରଣ ଜଣେ ବିଧାୟକ ବିଧାୟକ ହିସାବରେ ରହିବା କଥା। ମାନ୍ୟବର ହେଉଛି ସଭ୍ୟ ଆମର ଠିଆ ହେଇଛନ୍ତି ହେଉଛି ଜଣେ ଚେୟାରମ୍ୟାନ ପ୍ରାର୍ଥୀ, ସେ ଯେ ଦଳର ହଉନାହାନ୍ତି କାହିଁକି, ତାଙ୍କୁ ଆମର ସମ୍ମାନ ଦେବାର ଅଧିକାର ଅଛି। ସେ ବିଜେପି ଦଳର ଥାଇପାରନ୍ତି, ତାଙ୍କୁ ସେଠି ଯାଇ କହୁଛ ଯେ କିଛି ଚରିତ୍ର ଇଏ କରିକି ସେମାନେ ପାଠ ପଢ଼ିନାହାନ୍ତି, ଅଣପାଠ। ମୁଁ ଗୋଟେ ପାଠ ପଢୁଆ ସଂଘ କ'ଣ ମାମୁଁ ଭଣଜା ଲୁଟିବା ପାଇଁ ସବୁ ମ୍ୟୁନିସିପାଲିଟି ଠିଆ କରିଛ ନା କ'ଣ? ଏଣୁ ମୋର କହିବା କଥା, ଏମଏଲଏ ଏମଏଲଏ ହିସାବରେ ରହିବାର ଅଛି। ଆମେ ସାଧାରଣ କର୍ମୀ ସାଧାରଣ କର୍ମୀ ହିସାବରେ ରହିଅଛି। ଆପଣ ଯେତେବେଳେ ଆଙ୍ଗୁଳି ଦେଖେଇବେ ସାଧାରଣ କର୍ମୀ କି ସାଧାରଣ କର୍ମୀ, ସେତେବେଳେ ଦୁଇଟା ଆଙ୍ଗୁଳି ଦେଖେଇବେ।